ମେ 28ରେ ଖେଳାଯିବ ଆଇପିଏଲ୍ 2023ର ଫାଇନାଲ ମୁକାବିଲା। ସତରେ କ'ଣ ଖେଳିବେ ନାହିଁ ଏମ.ଏସ ଧୋନି? ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ମେ 28ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ କ୍ୱାଲିଫାୟର 1 ଜିତି ଫାଇନାଲରେ ପହଞ୍ଚି ସାରିଛି। କ୍ୱାଲିଫାୟର 2 ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ବିଜେତା ଦଳ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମୁହାଁମୁହିଁ ହେବେ। ଏହି ସମୟରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ ଏମ.ଏସ ଧୋନି ଫାଇନାଲ ମ୍ୟାଚ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଅଧିନାୟକ ଏମ.ଏସ ଧୋନି ଆଇପିଏଲ୍ 2023ର ଫାଇନାଲ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଇନସାଇଡ୍ ସ୍ପୋର୍ଟସ୍ ଅନୁଯାୟୀ, ଧୋନି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ କ୍ୱାଲିଫାୟର 1ରେ ଅମ୍ପାୟାରଙ୍କ ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଖେଳ 4 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ଯଦି କୌଣସି କାରଣ ନଥାଇ ଖେଳ ବନ୍ଦ କରିଥିବାର ଅମ୍ପାୟାରଙ୍କ ତାଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ତେବେ ତାଙ୍କୁ ଫାଇନାଲରେ ଖେଳିବାକୁ ଦିଆଯିବ ନାହିଁ। ତେବେ ଧୋନିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ବିବୃତ୍ତି ବାହାରି ନାହିଁ। ବାସ୍ତବରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବୋଲିଂ କରୁଥିଲା, ଏହି ସମୟରେ ଦ୍ୱିତୀୟ ଓଭର ବୋଲିଂ କରିବାକୁ ଆସିଥିବା ମଥିସା ପାଥିରାନାଙ୍କୁ ବୋଲିଂରୁ ଅଟକାଇ ଦିଆଯାଇଥିଲା। କାରଣ ଏହା ପୂର୍ବରୁ ଦ୍ରୁତ ବୋଲର ମଥିସା ପାଥିରାନା 9 ମିନିଟ୍ ପାଇଁ ବିରତି ନେଇ ପଡ଼ିଆରୁ ବାହାରି ଯାଇଥିଲେ ଏବଂ ଯେତେବେଳେ ସେ ବୋଲିଂ କରିବାକୁ ଫେରିଥିଲେ, ଅମ୍ପାୟାର ବୋଲିଂ କରିବାକୁ ମନା କରିଦେଇଥିଲେ। ଏହାପରେ ଧୋନି ଅମ୍ପାୟାରଙ୍କ ସହ କଥାବାର୍ତ୍ତା କରିବାକୁ ଯାଇଥିଲେ, ଯେଉଁଥିରେ ଅମ୍ପାୟାର କହିଥିଲେ ଯେ ବିରତି ପରେ ପଡ଼ିଆରେ ନିର୍ଦ୍ଧାରିତ ସମୟ ପୂରଣ ହୋଇନାହିଁ। ଏସବୁ ମଧ୍ୟରେ ଖେଳ 4 ମିନିଟ୍ ପାଇଁ ବନ୍ଦ ହୋଇଗଲା। ତେବେ ଧୋନିଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଚଳିତ ସିଜନରେ ସ୍ଲୋ ଓଭର ରେଟ୍ ପାଇଁ ଥରେ ଜୋରିମାନା ହୋଇସାରିଥିବାରୁ ତାଙ୍କୁ ଫାଇନାଲ ମ୍ୟାଚ୍ରୁ ବଞ୍ଚିତ ହେବାକୁ ପଡ଼ିବ ବୋଲି କୁହାଯାଉଛି।